ଜୟ ଶ୍ରୀରାମ, ଜୟ ମହାବୀର ସଙ୍କଟ ମୋଚନ। ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖନ୍ତୁ ରାମ ଲକ୍ଷ୍ମଣ ସିଆ ଆମ ଗାଁ ରାମ ମନ୍ଦିର ବୁଲିବା। ତ ଇଏ ହେଉଛି ଗାଁ ମୁଣ୍ଡ, ଗାଁ ମୁଣ୍ଡ ନୁହଁ, ଗାଁ ମୁଣ୍ଡରୁ ଟିକେ ଛାଡ଼ିକି ନା ହେଲା ବଡ଼ ପାହାଡ଼ଟେ ଅଛି, ପାହାଡ଼ ଉପରେ ମନ୍ଦିର। ଆଉ ଏପଟେ ସବୁ ପାର୍ଶ୍ୱ ଦେବାଦେବୀ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଯେଉଁ ରାମ ମନ୍ଦିର ହେଇଛି। ତ ମୁଁ ବହୁତ ଦିନ ତଳେ ଯାଇଥିଲି ଗାଁକୁ ମନ୍ଦିର ପ୍ରତିଷ୍ଠାକୁ, ତ ସେତେବେଳେ ଭିଡ଼ିଓ କିଛି ସୁଟ୍ କରିଥିଲି, କିନ୍ତୁ ଅପଲୋଡ଼ ମାରିନଥିଲି। ତ ସେଇଟା ଥିଲା, ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆମ ଗାଁ ମନ୍ଦିର ବହୁତ ସୁନ୍ଦର। ଆମ ଗାଁରେ ତ ବହୁତ ସାରା ମନ୍ଦିର ଅଛି। ଗଡ଼ଦୁର୍ଗା ଅଛନ୍ତି, ତ୍ରିନାଥ ଦେବ ଅଛନ୍ତି, ଆଉ ସିଦ୍ଧି ମଲ୍ଲିକେଶ୍ୱର ଅଛନ୍ତି, ଆଉ ମହାବୀର ବି ଥିଲେ। ଏଠି ରାମ ମନ୍ଦିର। ତ ଚାଲନ୍ତୁ ଯିବା। ଗାଁର ପ୍ରାକୃତିକ ପରିବେଶ, ସୌନ୍ଦର୍ଯ୍ୟମୟ ପରିବେଶ ବହୁତ ହିଁ ଭଲ ଲାଗେ। ଆଉ ଖାସ୍ କରିକି ସନ୍ଧ୍ୟା ଟାଇମ୍ଟା ଏଇ ପରିବେଶଟା ବହୁତ ଭଲ ଲାଗେ, ଶାନ୍ତ ଲାଗେ। ଆଉ ମାନେ ବସା ଉଠା ମାନେ ସବୁ ଜିନିଷ ପାଇଁ, କାରଣ ଏଇଠି ବହୁତ ସୁନ୍ଦର ପାର୍କ ଗୋଟେ ବି ଅଛି। ଆଉ ଏପଟେ ସିଦ୍ଧି ମଲ୍ଲିକେଶ୍ୱର ଅଛନ୍ତି। ତ ଚାଲନ୍ତୁ ଯିବା ପାର୍କ ବୁଲିବା। ଏପଟେ ରହିଲା ପାହାଡ଼, ପାହାଡ଼ ଉପରେ ମନ୍ଦିର, ତାପରେ ପାହାଡ଼ ତଳେ ପାର୍କ ରହିଛି। ଆଉ ପାର୍କରେ ବି ୱାଟର ସିଷ୍ଟମ୍ ଭଲ ହେଇଛି। ଆଉ ଏପଟେ କେତେ ହଂସ, ହଂସ କି ବତକ କ'ଣ ଇଏ, ବତକ, ବତକ କେତେ କେତେ ହେଇଛନ୍ତି ଲୋ ମା। ତ ଦେଖନ୍ତୁ, ପାର୍କର ମାନେ ଘାସ ଫାସ ଏବେ ଟିକେ ଇଏ ହେଇଯାଇଛି, ନହେଲେ ଆଗରୁ ଘାସ ଫାସ ପୁରା ହେଇକି ପୁରା ଆହୁରି ଚିକଣିଆ ଥିଲା ପାର୍କ ପୁରା ନୂଆ ନୂଆ ବେଳେ। ଏବେ ଟିକେ ଝାଉଁଳିଆ ହେଇଯାଇଛି, ଘାସ ଫାସ ପୁରା ଶୁଖି ଯାଇଛି। ବର୍ଷା ସିଜନରେ ଠିକ୍ ଠାକ୍। ଏଟା ୱାଟର ସିଷ୍ଟମ୍ ଏଠି ରାତି ବେଳା ଏ ଯେଉଁ ଲାଇଟ୍ ଆଉ ୱାଟର ଫ୍ଲୋ ହେଉଛି, ମାନେ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଏ ହେଲା ଆମ ଗାଁ ପାର୍କ। ଏପଟେ ସବୁ ଦୋଳି ଫୋଳି ଲାଗିଛି, ଆଉ ଜିମ୍ ଫିମ୍ କସରତ କରିବା ପାଇଁ ସବୁ ସାମାନ ଏପଟେ ଅଛି। ଏପଟେ ସବୁ ଘାସ ଗାଲିଚା, ବସା ଉଠା କରିବା ପାଇଁ ଚେୟାର ଫେୟାର ପଡ଼ିଛି। ଆଉ ଏ ହେଉଛି ଆମ ଗାଁ ପାର୍କ ଦେଖିଲେ। ଆଉ ଏପଟେ ରହିଲେ ସାମ୍ନାରେ ସିଦ୍ଧି ମଲ୍ଲିକେଶ୍ୱରଙ୍କ ମନ୍ଦିର, ମହାଦେବ। ଏଠି ଗୋଟେ ବଡ଼ ବରଗଛ। ତ ଆମ ଗାଁ ମନ୍ଦିର ପାର୍କ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହିଲି, ନମସ୍କାର।